ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର ଟପିକ୍ HRMS update. ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଆସିଯାଇଛି HRMS ରେ ପର୍ସନାଲ ଇନଫର୍ମେସନ ଅପଡେଟ୍ କରିବା ପାଇଁ। ସେଥିରେ ନିଜର ମୋବାଇଲ ନମ୍ବର, ଇମେଲ ID ସହିତ ଅନ୍ୟାନ୍ୟ ଇନଫର୍ମେସନ ଅପଡେଟ୍ କରିବା ପାଇଁ ପଡ଼ିବ। କେମିତି ତାକୁ ଅପଡେଟ୍ କରିବା, ଅତି ସହଜ ଉପାୟରେ କେମିତି କରିହବ, ସେ ସମ୍ପର୍କରେ ଆଜିର ଏ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲରେ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏ ଭିଡ଼ିଓର ଡେସ୍କ୍ରିପସନରେ ଫ୍ଲିପକାର୍ଟ ଆଉ ମିନ୍ତ୍ରା ଭଳି ପ୍ଲାଟଫର୍ମରେ ଯେଉଁ ସବୁ ଅନଲାଇନରେ ପ୍ରଡକ୍ଟ ଆପଣମାନେ ପରଚେଜ କରିପାରିବେ, ସେ ସମ୍ପର୍କିତ ଲିଙ୍କ କେତେଟା ଦିଆଯାଇଛି। ସେ ଲିଙ୍କରେ ଆପଣ ଯାଇ ଆପଣଙ୍କର ପସନ୍ଦର ପ୍ରଡକ୍ଟ ସବୁ କିଣିପାରିବେ। ପ୍ରଥମେ ଆମେ ଦେଖିନେବା HRMS ରେ ଆମର ପର୍ସନାଲ ଇନଫର୍ମେସନ କେମିତି ଅପଡେଟ୍ କରିବା। ପ୍ରଥମେ ଗୁଗୁଲ କ୍ରୋମରେ ଯାଇ ଆପଣ HRMS ସାଇଟକୁ ଯିବେ ଏବଂ HRMS ସାଇଟକୁ ଗଲା ପରେ ଏଇ ପେଜଟି ଖୋଲିଯିବ। ଏଇଠି ଆପଣଙ୍କୁ HRMS ID ଆଉ ପାସୱାର୍ଡ ଏବଂ କ୍ୟାପଚା ଦେଇକି ଲଗ୍ଇନ୍ କରିବାକୁ ପଡ଼ିବ। ଏଠି ଗୋଟେ ଅଛି ଲଗ୍ଇନ୍ ୟୁଜିଂ OTP। ଏଇଟା କାମ କରୁନାହିଁ ବୋଲି ପ୍ରାୟ ସମସ୍ତେ କହୁଛନ୍ତି। ତ ଏଥିରେ ନ ଯାଇକି ଆପଣ ଲଗ୍ଇନ୍ ID ପାସୱାର୍ଡରେ ଲଗ୍ଇନ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ID ପାସୱାର୍ଡରେ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ପାସୱାର୍ଡଟି ମନେ ରହିଥିବା ଦରକାର। ପ୍ରାୟତଃ ସମସ୍ତେ ପାସୱାର୍ଡ ଭୁଲି ଯାଇଛନ୍ତି। ତେଣୁ ପ୍ରଥମେ କ'ଣ କରିବେ, ଏଇ ଯୋଉ ଫରଗଟ ପାସୱାର୍ଡ ଅଛି, ଏଇଟାକୁ ଯାଇକି ଆପଣ ନୂଆ ପାସୱାର୍ଡ ଆଗେ ସେଟ୍ କରିଦେବେ। ତ ସେଇଠି ଫରଗଟ ପାସୱାର୍ଡ କ୍ଲିକ୍ କଲା ପରେ ଏଇ ଯୋଉ ପେଜଟି ଖୋଲିବ, ଏଠି ଆପଣଙ୍କୁ ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ, ଡେଟ୍ ଅଫ ବାର୍ଥ ଦେବାକୁ ପଡ଼ିବ ଏବଂ ଏଇ କ୍ୟାପଚାଟାକୁ ଏଣ୍ଟ୍ରି କରିକି ସେଣ୍ଡ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଣ୍ଡ ରିକ୍ୱେଷ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବର, ଯୋଉଟା କି HRMS ରେ ରେଜିଷ୍ଟର୍ଡ ହେଇଛି, ସେଇ ମୋବାଇଲ ନମ୍ବରରେ ଗୋଟେ OTP ଆସିବ। ଆପଣ OTP submit କରିବେ। ତାପରେ ଆପଣଙ୍କୁ ନୂଆ ପାସୱାର୍ଡ ସେଟ୍ କରିବା ପାଇଁ କହିବ। ନୂଆ ପାସୱାର୍ଡଟି ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ ଦେବେ ଏବଂ ସେଇ ପାସୱାର୍ଡଟି ଆପଣ ସେଟ୍ କରିଦେବେ ଏବଂ ତାକୁ ଲେଖି ରଖିବେ, ଯେମିତିକି ଫର୍ଦର ଆପଣ ଭୁଲି ନ ଯାଆନ୍ତି। ପାସୱାର୍ଡ ସେଟ୍ କଲା ପରେ ଆପଣ ପୁଣି ଏଇ ଲଗ୍ଇନ୍ ପେଜକୁ ଆସିବେ। ଏଠି ଲଗ୍ଇନ୍ ID ଆଉ ପାସୱାର୍ଡ ଦେବେ। ଲଗ୍ଇନ୍ ID ଦେଇଦେଲି, ପାସୱାର୍ଡ ଦେଇଦେଲି, କ୍ୟାପଚା ଦେଇଦେଲି। ଏବେ ଲଗ୍ଇନ୍ ଉପରେ କ୍ଲିକ୍ କରିବି। ବର୍ତ୍ତମାନ HRMS home page ଖୋଲିଗଲା। ଏଇଠି କ'ଣ କରିବି? ଆମର ପ୍ରୋଫାଇଲକୁ ଯିବି। ପ୍ରୋଫାଇଲକୁ ଗଲି। ବର୍ତ୍ତମାନ ଏଠି ଯୋଉ ପେଜଟି ଶୋ କରୁଛି, ଏଠି ବିଭିନ୍ନ ସେକ୍ସନ ଅଛି। ଏ ସେକ୍ସନ ସବୁ ଗୁଡାକ ମୋର ଯିବାର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଏଠି ମୁଁ ମୋର ପର୍ସନାଲ ଇନଫର୍ମେସନ ସେକ୍ସନକୁ ଯିବି। ଏଇଠି କ୍ଲିକ୍ କଲି। ତ ଏଇଠି ଯୋଉ ଆସିଲା, ଆପଣ ସ୍କ୍ରୋଲ ଡାଉନ କରି ଗଲେ ତଳେ ଏଡିଟ୍ ଅପସନ ଅଛି। ଏଇ ଏଡିଟ୍ରେ ଯାଇକି ଆପଣ ଆପଣଙ୍କର ସମସ୍ତ ଜିନିଷ ଅପଡେଟ୍ କରିପାରିବେ। ଆପଣଙ୍କର ଆଡ୍ରେସ୍, ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଇମେଲ ID, ଏ ସମସ୍ତ କଥାକୁ ଏଇଠି ଆପଣ ଅପଡେଟ୍ କରିପାରିବେ। ତାପରେ ଆପଣ ଏଇ ସେଭ୍ ଅପସନକୁ ଆସିକି ଏଟାକୁ ସେଭ୍ କରିବେ। ସେଭ୍ କଲା ପରେ ଆପଣଙ୍କର ପର୍ସନାଲ ଇନଫର୍ମେସନ ଅପଡେଟ୍ ହେଇଗଲା। କେବଳ ପର୍ସନାଲ ଇନଫର୍ମେସନ ଆପଣ ଅପଡେଟ୍ କରିବେ। ତାପରେ ଆପଣ ଲାଙ୍ଗୁଏଜ ଅପସନ ଯାଇକି ଆପଣଙ୍କର ଲାଙ୍ଗୁଏଜ ଗୁଡ଼ିକ ଏଟାକୁ ଅପଡେଟ୍ କରିପାରିବେ। ଆଇଡେଣ୍ଟିଟି ୟାକୁ ମଧ୍ୟ ଅପଡେଟ୍ କରିପାରିବେ। ଆଡ୍ରେସ୍ ଅପଡେଟ୍ କରିପାରିବେ। ଫ୍ୟାମିଲି ୟାକୁ ମଧ୍ୟ ଅପଡେଟ୍ କରିପାରିବେ। ଏଜୁକେସନ ୟାକୁ ମଧ୍ୟ ଅପଡେଟ୍ କରିପାରିବେ। ପୋଷ୍ଟିଂ ଡିଟେଲ୍ସ ୟାକୁ ମଧ୍ୟ ଅପଡେଟ୍ କରିପାରିବେ। ଏଇଭଳି ଭାବରେ ଆପଣ ଆପଣଙ୍କର HRMS ରେ ସବୁ ଜିନିଷ ଅପଡେଟ୍ କରିବେ। ମୁଖ୍ୟତଃ ପର୍ସନାଲ ଇନଫର୍ମେସନ କଥା ଏଠି ଉଠୁଛି, ତ ଆପଣ ଏଇ ପର୍ସନାଲ ଇନଫର୍ମେସନ ଅପଡେଟ୍ କରିପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଲାଇକ୍ ଆଉ ସେୟାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।